କାଗଜରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ଜାଳି ଦିଅନ୍ତୁ। ଦେଖିବେ 24 ଘଣ୍ଟା ମଧ୍ୟରେ ତା ଉପରେ କିଭଳି ପ୍ରଭାବ ପଡ଼ିବ। ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ହେଲେ ସେ ଆପଣଙ୍କୁ ମନା କରିଦେଉଛି, ଆପଣଙ୍କ କଥାରେ ରାଜି ହେଉନାହିଁ, ତେବେ ଏହି ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ। ଆପଣ ଏହି ଟୋଟକାଟି ଚୁପଚାପ କରି ବସିଯିବେ, ସେ ନିଜ ଆଡ଼ୁ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ଏ ବିଧିଟି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ, ତାପରେ ୟା ଉପରେ ଗୋଟେ ଯନ୍ତ୍ରଟିଏ ତିଆରି କରିବେ। ଦେଖନ୍ତୁ ଯନ୍ତ୍ରଟି ଆପଣ କିଭଳି ତିଆରି କରିବେ। ପ୍ରଥମେ ବକ୍ସ କରିବେ, ଏହାକୁ ଏହିପରି ଭାଗ କରିବେ। ଏ ବକ୍ସ ଭିତରେ ଆପଣ ପ୍ରଥମେ ଲେଖିବେ 7 8 6 15 12 7 8 6 7 8 6 3। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ଏ ମନ୍ତ୍ରକୁ ଏ ତଳେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ରହିମେ ରହିମାନି ଫାରୁକ ଅସଲମେ ମୋହବତେ ବସଲମ। ବର୍ତ୍ତମାନ ଆପଣ କ'ଣ କରିବେ, ଏ କାଗଜଟିକୁ ଓଲଟେଇ ଦେବେ ଏବଂ ଏଇଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସରିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ତାପରେ ଦେଖନ୍ତୁ କ'ଣ କରିବେ, କାଗଜଟିକୁ ଏହିପରି ଓଲଟେଇବେ ଏବଂ ଏହି ମନ୍ତ୍ରର ଆପଣ ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖନ୍ତୁ, ରହିମେ ରହିମାନି ଫାରୁକ ଅସଲାମେ ମହବତେ ବସଲମ। ଏହାକୁ ଆପଣ 7 ଥର ଉଚ୍ଚାରଣ କରିସାରିଲା ପରେ ଏହି ଯନ୍ତ୍ର ଉପରେ ଆପଣ ଥରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ଏ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, ଏହା ଜଳିବା ମାତ୍ରେ ନିହାତି ଭାବରେ 24 ଘଣ୍ଟା ମଧ୍ୟରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ଏ ଟୋଟକାକୁ କେବଳ ବୁଧବାର ଦିନ କରିବେ, ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।